ଆମେ ଯେତେବେଳେ ମିଠା ବନେଇବା କଥା ଭାବିଥାଉ, ମାଇଣ୍ଡରେ ଆସିଥାଏ ନା ବହୁତ ହି ଡିଫିକଲ୍ଟ, ବହୁତ ହି ପ୍ରିପାରେସନ୍ ଲାଗିବ। ମାତ୍ର ଆଜି ମୁଁ ଏମିତି ଗୋଟେ ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଏକଦମ ମେଲ୍ଟ ଇନ୍ ମାଉଥ୍ ଆଉ ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ। ପ୍ଲସ୍ ଦୁଇଟାରୁ ତିନିଟା ସାମଗ୍ରୀ ଏଠି ମାତ୍ର ଆମକୁ ଲାଗିବ ମିଠା ବନେଇବା ପାଇଁ। ପ୍ଲସ୍ ଏଠି ଆମେ ଚିନିର ମଧ୍ୟ ୟୁଜ୍ କରିବାନି। ଆଉ ଏଠି ମୁଁ ଏ ମିଠାଟା ଦୁଇଟା ୱେରେ ଆପଣମାନଙ୍କୁ ବନେଇକି ଦେଖିବି, ଗୋଟେ ମାୱାର ଷ୍ଟଫିଂ ଆଉ ଗୋଟେ ପ୍ଲେନ୍, ଯେଉଁଟାକି ଆପଣମାନେ ବହୁତ ହି ଇଜିରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ରେସିପିଟି, ଯାହାର ନାଁ ହେଉଛି ମଲାଇ ସନ୍ଦେଶ। ତ ଏଠି ଆମକୁ ମଲାଇ ସନ୍ଦେଶ ବନେଇବା ପାଇଁ ପ୍ରଥମେ ତ ଛେନା ଦରକାର। ଆମେ କ୍ଷୀରଟାକୁ ଫଟେଇକି ଛେନାଟାକୁ ରେଡ଼ି କରିନେବା। ଛେନାଟା ଆମକୁ ବହୁତ ହି ସ୍ମୁଥ୍ ମାନେ ଟେକ୍ସଚରରେ ଲାଗିବ, ଛେନାଟା ବହୁତ ସଫ୍ଟ। ତ ଛେନାଟାକୁ ଆମେ ବହୁତ ସମୟ ଫୁଟେଇବାନି। ତ ଏଠି ଆମର ଛେନା ରେଡ଼ି ହେଇଗଲା ପରେ କ'ଣ କରିବା ନା, ଛେନା ଯଦି ଆପଣଙ୍କର ଟିକେ ବି ହାର୍ଡ଼ ବନୁଛି, ତ ଆପଣମାନେ ସେଟାକୁ ଗ୍ରାଇଣ୍ଡରରେ ଅଳ୍ପ ଟିକେ ଚଲେଇ ନେବେ। ତ ଏଠି ମୁଁ ଗୋଟେ ପ୍ୟାନ୍ରେ 1ରୁ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇକି ଛେନାଟାକୁ ଭଲସେ ମିକ୍ସ କରିବି। ମିକ୍ସ କଲା ପରେ ମୁଁ ଏଠି 2 ଲିଟର କ୍ଷୀର ନେଇଥିଲି, ଫୁଲ୍ ଫ୍ୟାଟ୍ ମିଲ୍କ ବାଲା। ତ ଏଠି 2 ଲିଟର କ୍ଷୀର ପାଇଁ ମୋତେ ଗୋଟେ କପ୍ ଭଳିଆ ମିଲ୍କ ପାଉଡ଼ର ଲାଗିବ। ତ ଏଠି ମୁଁ ଛେନାରେ ମିଲ୍କ ପାଉଡ଼ର ଦେଇକି କିଛି ସମୟ ତାକୁ ମିକ୍ସ କଲା ପରେ ସେଥିରେ ମୁଁ ସୁଇଟ୍ ପାଇଁ ଆଡ଼୍ କରିବି ମିଲ୍କ ମେଡ଼୍, ଯେଉଁଟାକି ମିଠାଇ ମେଡ଼୍। ମୁଁ ଏଠି ଆପଣମାନଙ୍କୁ କହିଥିଲି ଚିନିର ୟୁଜ୍ କରିବିନି। ତ ଏଠି ମିଲ୍କ ମେଡ଼୍ ୟୁଜ୍ କରିକି ମୁଁ ଏଠି ମିଠାଟା ବନାଉଛି। ତ ଏଠି ସବୁକୁ ଭଲସେ ମିକ୍ସ କଲା ପରେ ଆମେ ଯେତେବେଳେ ଆମର ଏମିତି ପୁରା ସ୍ମୁଥ୍ ଟେକ୍ସଚର୍ ଚାଲି ଆସିବ, ସେଠି ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। କାରଣ ବେଶୀ ଯଦି ଆମେ ଏଟାକୁ ଫ୍ରାଏ କରିବା, ତାହେଲେ ତାର ଯେଉଁ ହ୍ୱାଇଟନେସ୍ ପଳାଇବ, ଛେନାଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଚାଲି ଆସିବ। ତ ଏଠି ଆମର ମିକ୍ସଚରଟା ରେଡ଼ି ହେଇଯାଇଛି ମିଠା ବନେଇବା ପାଇଁ। ଦେଖିପାରୁଥିବେ ତାର ଟେକ୍ସଚରଟା କେମିତି ଅଛି। ତ ଏମିତି ହିଁ ସ୍ମୁଥ୍ ଟେକ୍ସଚର ରହିବା ଦରକାର। ତାପରେ ଆମେ ଏଟାକୁ କ'ଣ କରିବା ନା, ଗୋଲ ଗୋଲ ସେପ୍ ଦେଇକି ଏମିତି ସବୁ ମିଠାର ବଲ୍ ବନେଇ ନେବା। ଆଉ ଏଠି ମୁଁ ପ୍ଲେନ୍ ବନେଇଛି, ପ୍ଲସ୍ ଏଥିରେ ମାୱାର ଷ୍ଟଫିଂ ମଧ୍ୟ ଦେଇଛି, ଯେଉଁଟାକି ମୁଁ ଏଇଟା ହୋମମେଡ଼୍ ମାୱା ବନେଇକି ରଖିଥିଲି। ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇଛି ହୋମମେଡ଼୍ ମାୱା କେମିତି ବନାଯାଏ। ତ ଏଠି ମୋର ମାୱା ଷ୍ଟଫିଂ ମଧ୍ୟ ଦେଇକି କିଛି ମିଠା ବନେଇଦେଲି। ପ୍ରାୟ ମୋତେ 2 ଲିଟର କ୍ଷୀରରେ 15ରୁ 16ଟା ଭଳିଆ ମିଠା ରେଡ଼ି ହେଇଛି। ତାପରେ ଆମେ ତାର ଟପ୍ରେ କିଛି କେଶରର କ୍ଷୀର ମୁଁ ଏଠି ବନେଇକି ରଖିଥିଲି, ତାକୁ ଟିକେ ଆମେ ଗାର୍ନିସିଂ କରିନେବା, ତ ମିଠାଟା ଆହୁରି ସୁନ୍ଦର ଦେଖାଯିବ। ଯେହେତୁ ଆଗକୁ ରାକ୍ଷୀ ମଧ୍ୟ ଆସୁଛି, ତ ଏଇ ମଲାଇ ସନ୍ଦେଶ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ତ ଏଇ ମିଠା ରେସିପିଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।